ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 27 ତାରିଖ ଶୁକ୍ରବାର ଆଉ ଟାଇମ୍ ହେଲାନ 8:14। ଆମେ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଉ ଆଜିକା ଟିକେ ଖରା ବେଶୀ ପାଇଗଲାନ, 8:30 ଗଲାନ। ଲିପି ସକାଳୁ କଲେଜ ଗଲାନ, କାହିଁକି ଆଜିକା ତାକୁ ଡାନ୍ସ ଶିଖାବେ। ତାଙ୍କର ଏକ୍ଜାମ୍ ତ କାଲିକା ସରିଲା ପରଦିନ, ତ ଆଜିକା ଡାନ୍ସ ଶିଖାବେ, ତାଙ୍କର ଫଙ୍କସନ୍ ହେବା, ତ ହେଥିଲାଗି ଯାଇଛି। ଆମେ ଗାଧି ବୁଡ଼ି କରି ଅଲରେଡ଼ି କପଡ଼ା କାଚି ସାରିଲିନ। ଆଉ ଆଜି କାଲ ବେଲୁନୁ ଲାଇନ୍ ପଲେଇ ଯାଇଛି, ନୁହେଁ ଆସିଥିଲି ଏବେ ତକ୍। ପ୍ୟାଣ୍ଟ ଟାକିନୁ ଯେତେ ଥିଲା ଆମେ ଗାଧେଇ ଦେଲିନ। ଆଉ ମୋର୍ ଭେନେଇ ନଦୀକେ ଯାଇଛନ୍। ମୋ ନାନୀ ମୋର୍ ଭଞ୍ଜାକେ ତେଲ ମଖଉଛି ଆଉ ମୋର୍ ମା ବାହାରେ ବସିছে, ମୋର୍ ବୋଉ କାମ ଗଲେନ। ତମାନେ କେନ୍ତା ଅଛ କହବ? ମୁଇଁ ମା ତାରିଣୀଙ୍କ ଦେନୁ ବହୁତ ଭଲ ଅଛେ। I Hope କି ତମାନେ ମା ତାରିଣୀଙ୍କ କୃପାନୁ ଭଲସେ ଥିବ, ନିଜ ନିଜରେ ସେଫ୍ ଥିବ। ଆଉ ଆମର ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ଥାର୍ଡ଼ ସେମିଷ୍ଟାରର ସୋମବାର ଦିନ 30 ତାରିଖ ଅଛି, ତ ସେଥିଲାଗି ପ୍ରିପାରେସନ୍ ଚାଲିଛି। ତାମାନେ ଏଇଟା ପେପର୍ 5 ଆଉ 6 ପଢ଼ମୁ ଥାର୍ଡ଼ ସେମିଷ୍ଟାରରେ। ତ ଇଣ୍ଟରନାଲ୍ ଏକ୍ଜାମ୍ ସୋମବାର ଦିନ, ମୋର ବର୍ଥଡେର ଆଗର ଦିନ 30 ତାରିଖ। ତ ଚାଲ ଠିକ୍ ଅଛି, ପଢ଼ାପଢ଼ି ଷ୍ଟାର୍ଟ କର୍ମା। ନାଇଁ କରସି ଯେ ଫିର୍ ବି ଏକ୍ଜାମ୍ ଆସିଲେ ଟିକେ ବେଶୀ କରବାର କଥା। ତ ଠିକ୍ ଅଛି, ସାମନେ ତାହେଲେ ତଲକେ ଦେଖାମି କି କାଣା କରୁଛନ୍ତି। ଆବାଜ ଆପଣମାନଙ୍କୁ ଶୁଭୁଥିବା। ଦେଖ, ଟାଇମ୍ ହେଇଗଲାନ 8:15। ଆଉ ମୁଁ ସବୁ ଘର ଅଣ୍ଢି ଚତୁରେଇ କରି ପୂଜା କରିନେଲି। ତ ମୋ ନାନୀ ତେଲ ମଖଉଛି। ଶ୍ରେୟାଂଶ ପିସି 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 ତେଲ ମାଖୁଛନ୍ ଦେଖ। ଆଉ କେରାତୁନ କ୍ଲିନ୍ କରିଦେଇଥିଲି, ଦେଖେଇ ଦେଇଥିଲି ତାଙ୍କୁ ଅଲରେଡ଼ି। ଆଉ ଏଇଟା ମୋର ଭଞ୍ଜାନ ଲାଗି ସୁଜି, ତାପରେ ସେ ଚାବର ହାଲୁଆ ଆଉ ଚାହା। ଏଇଟା ବାସ୍ ଭାତ ଅଛି, ଶୁଖା ଭାତ। ଆଉ ମୁଇଁ ପୂଜା ପାଠ କରି ସାରିଲିନ। ଦେଖ, ପୂଜା କରିନେଲି ଅଲରେଡ଼ି। ଆମର ଭଞ୍ଜା କେନ୍ତା କାନୁଛନ୍ ଦେଖ। ମୋ ନାନୀ ତେଲ ମଖଉଛି ଯେ କାନୁଛନ୍, ଦେଖେଇ ଦଉଛି। ଦେଖ, ସୋଚ ସୋଚ କାନୁଛନ୍ ଦେଖ। କାଲ ସୋ ସୋ ମତେ ତେଲ ନା ମଖଉ ବୋଲଛନ୍, ଦେଖୁଛ? ସୋ ସୋ କାନୁଛନ୍। ଆଉ ମୁଇଁ ନାସ୍ତା ନୁହେଁ କରେ କିଛି, ନାସ୍ତା କରମି। କଣ ଗୋ ଗୁରସ୍ ଆଣିଛି ମୋର ମା, ବ୍ରସ୍ କରୁଛି। ତ ଦେନ୍ ନାସ୍ତା ନୁହେଁ କରେ, କାଣା କରମି, ଜାଣା ଜାଣା ନାସ୍ତା କରମି ତମର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖ, ଏଇ ଜାଗା ବି ସଫା କରିନେଲି ଭଲସେ, କାହିଁକି ଆର ମାସ ଯେନ୍ ଦେଖିଥିଲି ରାଜେଶ ତାଙ୍କର ମ୍ୟାରେଜ୍ ନା। ତ ଦେଖ, ସଫା ସୁତୁରା ପୁରା ଭଲସେ କରିନେଲି ତାଙ୍କର ଘର, ଦେଖିପାରୁଥିବ। ଏଇଟା ମୋର୍ ଭଞ୍ଜାକେ ଦେଖ କେନ୍ତା ଶୋଇ ପଡ଼ିଛନ୍। ଦେଖ ମୋ ଭଞ୍ଜା ଲିପ୍ସ ଦେଖ, ଲିପ୍ସ, ଆଇଜ୍ ଦେଖ, ଆଇଜ୍ ଶୋଇ ପଡ଼ିଛନ୍। ଆମ ନାନୀର ପାଉଡ଼ର ମଖଉଛି, ପାଉଡ଼ର ଟିକା। ଟାଇମ୍ ହେଲାନ 10:30। ଆଉ ମୁଇଁ ମାଂସ ଭାତ ଖଟା ଖାଇଲି। ଏଟା କାହାକେ ବତାଉଛୁ ମା? ମୋ ନାନୀ ଭାତ ଖାଇବା, ଗରମ ଗରମ ଭାତ। ମୋର୍ ମା ଗ୍ୟାସ୍ ତୁ ରାନ୍ଧଲାନ, ଲାଇନ୍ ତ ନାଇଁନ, ବେଲୁ ଆସବା। ଆମର୍ ଗାଁର ସେ ଖମା ପଡ଼ିଯାଇଛି, ତାମାନେ କାଲ୍ ବେଲୁନ ଲାଇନ୍ ନାଇନ। ଏଟା ଦେଖ, ପିଆଜ ଶାଗ ରାନ୍ଧଲା ମୋର୍ ମା। ଏଟା ମାଂସ ଚତାଲି ମୁଇଁ ଫ୍ରିଜରେ ଥିଲା। ଏଟା ଗରମ ଗରମ ଭାତ ରାନ୍ଧି ସାରିଲାନ ମୋର୍ ମା। ଆଉ ଏଇଟା କାଣା ରିଞ୍ଚି ଗାର ଦେଖୁଛେ, ଦେଖ, ଝୁରି ଝୁରି ଭାତ ଆଉ ଆମର ଶାଗ ଆଉ ଦାଏଲ। ଦେଖ, ସବୁ ତୁନ ଭାତ ରାନ୍ଧିଦେଲାନ ମୋର୍ ମା। ଆମର ଭଞ୍ଜା ଲାଗି ଭାତ ଅଛି, ଦାଏଲ ତ ଖୁଆମୁ। ଶାଗ, ଦାଏଲ, ଝୁରି, ଭାତ ହେଇସାରିଲାନ ଅଲରେଡ଼ି। ତ ବେଲ ଉପରେ ଲାଇନ୍ ହେବା, ସଜଉଛନ୍ତି ହାଜିନି। ଚଲବା, ଆମର ଭାତ ତୁନି ଗଲାନ, ଦେନ୍ ମୋ ନାନୀ ଖାଇବା ମାଂସ ଭାତ ଖାଇବା। ତିଲ ତୁଲା ମଖେସ୍ ମୋର ଭଞ୍ଜାକେ ପେଣ୍ଟିଂ ଜେଣ୍ଟିଂ କରୁଛି। ନା ଏକ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଇଟା ମୋର ମା ଦେଖ ଭାତ ତୁନ ଦଉଛି, ଲିପି ପଡ଼ିକରି ଆଇଲାନ। ହନି ତ ଓଲ ଶାଗ, ଝୁରି ଆଉ ଦାଏଲ ଭାତ ଖାଉଛୁ। ଏନା ଲିପି ବି ଖାଉଛି। ଲିପି ଝୁରି ନାଇଁ ଖାଏ, ତାତିଲେ ମାଂସ ଆର୍ ଦାଏଲ ଆର୍ ଭାତ ଖାଉଛି। ଦେଖ, ଡାନ୍ସ ଶିଖାଲି ରେ, ଡାନ୍ସ କରବୁ? ଓକେ, ଭଲଣ୍ଟିୟର ରହିବୁ ରହବା ପୁରୀ। ଏନ ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇଛନ୍ ଦୁଇଟାକେ ଦୁଇଟା। ଆଉ ମୁଇଁ ଭାତ ଖାଇମି। ତ ଆସ ସମସ୍ତେ ଖାଇମା ମାଂସ ଦାଏଲ ଭାତ। ଲାଇନ୍ ନୁହେଁ ଆସେ, ତାହେଲେ ବେଲୁକା ଆସବା, ଖମା ନସି ଯାଇଛି। ଭଞ୍ଜା ଗାଡ଼ି ଚଲାଉଛନ୍ ଆଉ ଆମର ଲିପିଟା ଖୋଉଛି ବିସ୍କୁଟ ବୁଲେ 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 ବୁଲେ। ଦେଖ, ମାମ ଖାଉଛ କଣ? ଏନେ ମୋ ନାନୀକେ ଦେଖ କେନ୍ତା ବାଲକେ ଅଲଗୁଛି ପୁରୀ ହେବାଜି। ଏନେ ମୋର ମା ଚାହା ମୁଢ଼ି ଖାଉଛି, ଚାହା ମୁଢ଼ି।
ଆଉ ଲାଇନ୍ ଆସିଲାନ, ଲାଇନ୍ ପଲେଇଥିଲା। ଦେଖ, ଲାଇନ୍ ଆସିଲାନ, ଦେଖିପାରୁଥିବ। ଜଷ୍ଟ ଅଧା ଘଣ୍ଟା ହଉଥିବା ଲାଇନ୍ ହେଲା। ତ ମୁଇଁ ସବୁ ଖୋଲିକିନା ଧୋଇଦେଲି ଅଲରେଡ଼ି, ଦେଖିପାରୁଥିବ। ସବୁ ଖୋଲିକିନା ଧୋଇଲି। ଲିପି ବି ଉପରେ କପଡ଼ା ଆଣିକରି ଚଉତି ସାରିଲାନ। ଏଟା ଦାଲ୍ ଆଉ ଶାଗ ସକାଳଟା, ଆଉ ଭାତ ଏତ୍କି ଅଛି। ଆମ ନାନୀ ମ୍ୟାଗି ବନଉଛି, ନାସ୍ତା କରବା ବେଲେ ମ୍ୟାଗି ବନଉଛି। ଆମର ଭେନି ବରଗଡ଼ ଗଲି କେ ତାଙ୍କର କାମର ସାମାନ ଆନି। ତ ଅଧା ଘଣ୍ଟା ହଉଛି ଲାଇନ୍ ହେଲା, ଆଉ ଠିକ୍ ବି ଲାଇନ୍ ଗଲା, ଠିକ୍ ଚାର୍ଜ ବି ହଉଥିଲା ମୋବାଇଲ ମାନେ, ଆଉ ଠିକ୍ ହଉଥିଲା ବି ଲାଇନ୍। ଆମର ଇନଭର୍ଟର ବହୁତ ତାମାନେ ଟାଇମ୍ ଗଲା। ତ ଦେନ୍ ମାନେ ଏଟା ମ୍ୟାଗି ବନଉଛେ ଆଉ ବାହାରେ ଦେଖ ଆମର ଭଞ୍ଜା ଆଉ ଲିପି। 6:50, ଆଉ ଆମର ଲିପି ଭାତ ଖାଉଛି। ଦେଖ, ଜଲ୍ଦି ଖାଇଦଉଛି, କାହିଁକି ପଛେ ନା ସେ ମୋର୍ ଭଞ୍ଜାକେ ତାମାନେ ସେ ଖାଇ ଧରଲେ ସେ ଖାଇସି, ସେ ଖାଇ ଧରଲେ ସେ ଖାଇସି, ତ ଏଥିଲାଗି ଖାଇ ଦଉଛି। ଆଉ ଭୋକ ଲାଗ୍ସି ନା, ତ ହେଥିର୍ଲାଗି କାଣା କାଣା ଖାଉଛି ଦେଖ। ପାତଲଘଣ୍ଟା, ସରି, ବରି ତୁନ୍, ଦାଏଲ୍ ଆର୍ ଭାତ ଆଉ ନୁନ୍ ଖାଉଛି। ଆମେ ଏବେ ରାନ୍ଧମି ଆଲୁ ତୁନ୍, ଆଲୁକେ ସିଝେଇ ନେଇଛେ, ତ ସେଟା ସକାଲେ ବି ଖାଇପାରବା। ତ ହେଥିର୍ଲାଗି ବୋଲି ଦାଏଲ୍ ଆଉ ବରି ତୁନ୍ ତ ଭାତ ଖାଇ ଦଉଛି। ଦେଖ, 6:50 ଗଲାନ। ଆଉ ଦେନ୍ ଏଇଟା ଦେଖ, ମୋ ନାନୀ ଆଉ ସବୁ ଖାବାର୍ ଲାଗି ବାହାର କରୁଛେ। ଯାତ୍ରା ଦେଖି ନାଇଁ ଯାଉଁ ବୋଇଲେ। ଆଉ ମୁଇଁ କେନ୍ତା କୁହୁଲେଇ ଦେଇଛେ ଦେଖ, ମଶା ଚାବୁଛି ବେଲେ ଦେଖିପାରୁଥିବ। ଅଣ୍ଡା ଖୋଲିକି ଜଲି ଦେଇଛେ, ତ ଭାତକେ ବସେଇ ଦେଇଛେ। ଇଆଡ଼େ ଭାତ ହଉଛି, ଇଆଡ଼େ ଆଲୁକେ ସିଝେଇ ଦେଇଛେ। ଆଲୁ ତୁନର ରେସିପି ତମକୁ ଦେମି। ଆଲୁକେ ତାମାନେ ଗୋଟେ ପୁରା ଟେଷ୍ଟି ଟେଷ୍ଟି ଟିକେ ଲେଥିଆ, ତାମାନେ ଟିକେ ଝୁଲଝୁଲିଆ ନେଇ, ତାମାନେ ଟିକେ ଲଟକି ଯାଉଥିବା, ତାମାନେ ହେନ୍ତା ଆଲୁ ତୁନ୍ ତମକୁ ରେସିପି ଦେମି ଦିଆହେନି। ଆଉ ଚାଟିକି କାଣା ଖାଉଛୁ?
ଖାଉଥିଲି।
କିଆ?
ଗୋପାଳ।
ବେଲେ କହିଦେ କାଣା ଯେ ସେଟା ଗୋପାଳ ବେଲେ ବୁଝିଯିବି।
ମୁଢ଼ି ସେ ମିର୍ଚି ମିଶାଇ ଦେସି ମସଲା ପୁରା।
ଆରେ ମୋର ଭଞ୍ଜାକେ ଦେଖ।
ଏ ଚଣା ବି ଲୋକ କରସି।
ହାଁ।
ଭାତ ହଉଛି, ଏବେ ମୁଇଁ ରାନ୍ଧମି ଆଲୁ ତୁନ୍। ତ ଦେଖ, ଆଲୁକେ ମୁଇଁ ସିଝେଇ ନେଇଛେ, ସିଝେଇ କରି ପିସ୍ ପିସ୍ କରି କାଟି ଦେଇଛେ। ତମେ ଚାହିଁଲେ ପୁରା ଚିଟକି ବି ଦେବ, ଯେତେ ଚିଟକିବ ଏତେ ବଢ଼ିଆ ହେ। ଆଉ ପାତଲଘଣ୍ଟା ଗୋଟେ, ଆଉ ଏତୁ ଆମର ଯେନ୍ ପକେଟ୍ ବାଲା ମସଲା ଅଛି ସବୁ ରୁକିଦେବ, ଯେନ୍ତାକି ତାମାନେ ଆମର ଜିରା, ମିର୍ଚା, ଧନିଆ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ତା, ଏଇଟା ଦେଇକରି ଗୋଟେ ବାଟି ନେବ ମସଲା। ଆଉ ଏତୁ ଅଦା ଲେସୁନର ପେଷ୍ଟ ଏତୁ। ଆଉ ପାତଲଘଣ୍ଟା ଗୋଟେ। ତ ତେଲ ଗରମ କରି ନେଇଛେ, ଏତୁ ଜିରା ପକେଇ ନେମା। ତ ସେ ଆମେ ଦେଖ ଜିରା ଦେଇଦେଲି। ଏବେ ପାହାଟାକେ ପହଲା ଦେଇଦେମା। ପହଲା ପାହାଟାକେ ଦେବା, ପାହାଟା ଟିକେ କରି ସିଝି ସାରିଲା ବାଦ ତାପରେ ଯାଇକରି ଅଦା ରସୁଣ ପେଷ୍ଟ ଦେମା। ପାହାଟାକେ ଆଗ ଦେଲେ ତାର ଟେଷ୍ଟ ବି ଅଲଗା ରହିବା ଆର୍ କଲର୍ ବି ଆସିଯିବା। ତ ଦେନ୍ ପାହାଟାକେ ଟିକେ ବିଲବାର୍କେ ଛାଡ଼ମା, ବେଶୀ ନାଇଁ, ହାଲକା ସା। ଲିପି ଖାଇ ସାରିଲାନ। ମୋର୍ ବୋହୂ ଆଉ ମୋର୍ ମା ବାହାରେ ବସିଛନ୍, ଆଉ ମୋର୍ ଭେନି ଯାଇଛନ୍ ବରଗଡ଼ ନେଇ ଆସନ୍, ଆଉ ଚାଟି ବି ବାହାରେ ବସିଛନ୍। ତ ଦେଖ, ଅଲରେଡ଼ି ଆମର ପାହାଟା ବିଲି ସାରିଲାନ। ଏବେ ଆମେ ଅଦା ରସୁଣର ପେଷ୍ଟକେ ଦେଇଦେମା ଆଉ ସବୁ ଘାଣ୍ଟି ନେମା। ଦେନ୍ ଅଦା ରସୁଣର ପେଷ୍ଟକେ 5 ମିନିଟ୍ ତକ୍ ଘାଣ୍ଟମା ଆମେ। ଅଦା ରସୁଣ ପେଷ୍ଟକେ ଟିକେ ଭାଜି ସାରିଲା ବାଦ ଏବେ ଆମେ ଦେମା ମସଲାକେ। ତ ମସଲା ଦେଇକରି ମସଲାକେ ଫେର୍ ଭଲସେ ଘାଣ୍ଟି ନେମା। ପୁରା ତେଲ ଛାଡ଼ବାର ତକ୍ ମସଲାକେ ଭାଜମା। ତ ଟିକେ ଭାଜି ସାରିଲା ବାଦ ନୁନ୍କେ ଦେଇଦେମା। ଦେନ୍ ଏବେ ଭଲସେ ପୁରା ଭାଜମା, ତେଲ ଛାଡ଼ବାର ତକ୍ ମସଲାକେ। ତ ଦେଖିପାରୁଥିବ, ମସଲା ପାଗ ହେଇ ସାରିଲାନ, ତେଲକେ ଛାଡ଼ି ବସଲାନ ମସଲା। ତ ଏଇ ଟାଇମ୍ରେ ଆମେ ଦେମା ଚିକେନ୍ ମସଲା, ମିଟ୍ ମସଲା ଏଠୁ ପକେଇ ନେମା। ତ ଏବେ ମସଲାକେ ସବୁ ଘାଣ୍ଟି ନେମା। ଆଉ ଲିପି ଆସିକରି ଦେଖ, ମସ୍ତ କରଣ ହଉଛି, ଫେର୍ ଥରେ ଭାତ ଖାଇମି ବୋଲୁଛି। ତ ଦେଖ, ମସଲାକେ ପାକ କରି ସାରିଲିନ। ଏବେ ଜଷ୍ଟ ଏଠୁ ଆଲୁକେ ପକେଇ ନେମା। ତ ସେମାନେ ଦେଖ, ଏବେ ଆଲୁକେ ପକେଇ ନେମା। ଆଲୁକେ ପକେଇ ସାରିଲା ବାଦ ସବୁକେ ଭଲସେ ଘାଣ୍ଟି ନେମି ମସଲା ସାଙ୍ଗେ ଭଲସେ ପୁରା। ଯେନ୍ ବଜାରେ ଯେନ୍ ମିଲ୍ସି, ଏଇଟା କେ ମସଲା ମୁଇଁ ଆନି ମିକ୍ସିଂ ମସଲା କହୁଛନ୍, ଏଇଟା ବି ଧ୍ୟାନ ଟିକେ ପକେଇଦେମି। ତ ଦେଖ, ଆଲୁକେ ଭଲସେ ଭାଜମା, ତାପରେ ଏଠୁ ପାଏନ୍ ଦେଇଦେମି।
ତ ସେମାନେ ପକେଇଦେଲି ଆଉ ଏବେ ଜଷ୍ଟ ଝୋଲ କରି ନେଇଛେ, ଯେତେ ଝୋଲ କରବାର ଅଛି। ତ ଏଟା ଫେର୍ ଫୁଟବା। ଦେନ୍ ଏବେ ନୁନ୍ ଆଉ ଟିକେ ଦେଇଦେମା, କାରଣ ପ୍ୟାନ୍ ଦେଲା ନା, ତ ସେ ଅନୁସାରେ ନୁନ୍ ଦେଇଦେମା। ଆଉ ଏତେ ଦେନ୍ ଧନିଆ ପତ୍ର କଟା ହେଇଛି, ତ ଧନିଆ ପତ୍ର ଟିକେ ସ୍ପ୍ରେଡ୍ କରିଦେମି। ତ ଏଇଟା ଫୁଟଲେ ବି ଦେଖାମି ଭଲସେ। ତ ଆଲୁ ରେସିପି କେନ୍ତା ଲାଗଲା ଯେ ମୋତେ କହିବ। ଆମ ଲିପି ତ ଖାଇ ପିଇ ସାରିଲାନ ଯେନ୍ଥିବ, ଆଉ ଏନା ଚାଟି ନ ଶୁଇଛେ। ଆଉ ଆଲୁ ତୁନ୍ କେନ୍ତା ହେଇଛି ଦେଖେଇ ଦଉଛେ। ଧ୍ୟାନ ଭାତ ଖାଇମୁ ଆମେ। ଦେଖ ତାର ଟେକ୍ସଚର କେନ୍ତା ହେଇଛି ପୁରା। ରୁଟି ଯା ଖାଇବ ଆର୍ ଟେଷ୍ଟ ଲାଗ୍ବା। ଦେଖିପାରୁଥିବ କଲର୍ କେନ୍ତା ମସ୍ତ ହେଇଛି ପୁରା। ତ ଆଲୁ ତୁନ୍ ଆଉ ଭାତ ବି ଆମେ ଖାଇମି, ମୁଇଁ ଆଉ ଚାଟି ଦୁଇ ଜଣ ଖାଇମୁ। ଲିପି ତ ଖାଇ ସାରିଲାନ, ଆଉ ମୋ ନାନୀ ଭେନି ଭିତରେ ଅଛନ୍, ଆଉ ମୋର୍ ମା ବାହାରେ ଅଛି, ମୋର୍ ମା ବାହାରେ ଅଛି। ଦେନ୍ ଆମେ ଧ୍ୟାନ ଖାଇମୁ। ତ ଠିକ୍ ଅଛି, ହଁ ଦେବୁ ଭାତ ଦେବୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିନେବେ ବୋଲେ ମୋର ଯେତେ ବେଳ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଣ୍ଡ ଆଲୁର ରେସିପି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବ। ତ ଠିକ୍ ଅଛି ସାମନେ, ମିଲମା next. Bye bye, good night.